ହାଇ ସାଙ୍ଗମାନେ, ଆଜି ଇଭିନିଂରେ 4ଟାରେ ମୋତେ ବହୁତ ଜୋରସେ ଭୋକ ହେଲା, ତ ମୁଁ ବ୍ରେଡ଼୍ ଜାମ୍ ବନେଇଦେଲି ଆଉ ଗୋଟେ ପଟେ ଗରମା ଗରମ ଚା ବନେଇଲି। ବ୍ରେଡ଼୍କୁ ହାଲକା ଫ୍ରାଏ କରିକି ସେଥିରେ ଜାମ୍ ଲଗେଇଦେଲି। ଏପଟେ ଚା ବି ହେଇସାରିଲାଣି। ବ୍ରେଡ଼୍ରେ ଟମାଟୋ କେଚପ୍ ଲଗେଇକି ମୋ ପାଇଁ ଟିଫିନ୍ ବନେଇନେଲି। ତା ସହିତ ଗରମା ଗରମ ଚାକୁ ମୁଁ ଛାତରେ ଏନ୍ଜୟ କରିବା ପାଇଁ ଛାତକୁ ନେଇକି ଗଲି, କାହିଁକି ନା ଇଭିନିଂର ସନସେଟ୍ଟା ବହୁତ ମସ୍ତ ଥିଲା। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି, ଦେଖନ୍ତୁ, ଭ୍ୟୁଟା ମସ୍ତ ଲାଗୁଛି। ତ ମୁଁ ଛାତ ଉପରେ ବସିକି ଆଜି ମୋର ଇଭିନିଂ ସ୍ନାକ୍ସଟା କମ୍ପ୍ଲିଟ୍ କଲି ସନସେଟ୍ର ଏନ୍ଜୟ ନେଇକି। ତ ସନ୍ଧ୍ୟା ବେଳେ ହଜବେଣ୍ଡ କହିଲେ ଯେ ତାଙ୍କୁ ଅଣ୍ଡା ଖାଇବାର ଅଛି, ତ ମୁଁ ସାଙ୍ଗେ ସାଙ୍ଗେ ବାହାରିଗଲି ଦୋକାନ ଆଉ ଆଣ୍ଟିଙ୍କ ଠାରୁ ଅଣ୍ଡା ନେଇକି ଆସିଗଲି ଆଉ ସାଙ୍ଗେ ସାଙ୍ଗେ ଗରମା ଗରମ ଅଣ୍ଡା ଫ୍ରାଏ ବନେଇଦେଲି, ଏଗ୍ ମସଲା ଫ୍ରାଏ। ଦେଖନ୍ତୁ, ବହୁତ ସୁନ୍ଦର ବନିଯାଇଛି, ବହୁତ ଟେଷ୍ଟି ବି ଲାଗୁଛି। ଭାତ, ଡାଲି, ଆଳୁ ଚଣା ଭଜା ଓ ଗରମା ଗରମ ଏଗ୍ ମସଲା ଫ୍ରାଏ ସହିତ ମୁଁ ଆଜି ମୋର ଡିନର୍ କମ୍ପ୍ଲିଟ୍ କଲି। Like, share and subscribe my.